ଗାନ୍ଧୀଜିଙ୍କ ପ୍ରଥମ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଳକାଟିଠାରୁ ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ଡାଲଖାଇ ମନ୍ଦିର ପର୍ଯ୍ୟନ୍ତ ଡାଲଖାଇ ସଂକୀର୍ତ୍ତନ ମହାମଣ୍ଡଳୀ ପକ୍ଷରୁ ମହମଣ୍ଡଳୀର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବାଳକାଟି ସ୍ଥିତ ମଦନମୋହନ ମନ୍ଦିରଠାରୁ ସଂକୀର୍ତ୍ତନ ଆରମ୍ଭ କରାଯାଇ ହୀରାପୁର ସ୍ଥିତ ଐତିହାସିକ ତନ୍ତ୍ରପୀଠ 64 ଯୋଗିନୀ ମନ୍ଦିର ପ୍ରାଙ୍ଗଣରେ ବେଢ଼ା ପରିକ୍ରମଣ କରାଯିବା ସହ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ସେଠାରୁ ଶୋଭାଯାତ୍ରା ବାହାରି ବାଲିଅନ୍ତା ସ୍ଥିତ କୁଞ୍ଜ ବିହାରୀ ମଠଠାରେ କାର୍ଯ୍ୟକ୍ରମ ସରିବା ପରେ ଲକ୍ଷ୍ମୀସାଗର ସ୍ଥିତ ଡାଲଖାଇ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମହାମଣ୍ଡଳୀ ମଧ୍ୟରେ ଥିବା 22 ସଂକୀର୍ତ୍ତନ ମେଳ ଯୋଗଦାନ କରି ସଂକୀର୍ତ୍ତନ ପରିବେଷଣ କରିଥିଲେ।
ଲକ୍ଷ୍ମୀପ୍ରିୟା ନାୟକ।
ଏ ଯେଉଁ ସଂକୀର୍ତ୍ତନ ପଦଯାତ୍ରା କରାଯାଉଛି, ଏ ବିଷୟରେ କ'ଣ କହିବେ?
ଆଜି ଗାନ୍ଧିଜୀଙ୍କର 100ତମ ବାର୍ଷିକ ଉତ୍ସବ ମାନେ ପାଦଯାତ୍ରାକୁ ପୁରିଛି, ତ ସେଥିପାଇଁକା ଆମେ ନାମ ସଂକୀର୍ତ୍ତନ ମାଧ୍ୟମରେ କିଛି ଜନବାସୀମାନଙ୍କୁ ଜଣାଇବାକୁ ଚାହୁଁଛୁ କି ଗାନ୍ଧିଜୀଙ୍କର ଆଜି ପଦଯାତ୍ରା ବୋଲି ବାର୍ଷିକ।
ଏ କେଉଁଠୁ କେଉଁଠୁ ଆରମ୍ଭ କେଉଁ ଯାଏଁ ଯାଇଛନ୍ତି?
ବାଳକାଟି ମଦନମୋହନ ମନ୍ଦିରରୁ ଆସିଛୁ ଏବେ 64 ଯୋଗିନୀ, ଯିବୁ ବାଲିଅନ୍ତା ନିକୁଞ୍ଜ ବିହାରୀ ମନ୍ଦିର ଟିକେ।
ମହାନ୍ତି, ମୁଁ ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ଅଛି। ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଇଛି, 1932 ମସିହାରେ ମହାତ୍ମା ଗାନ୍ଧୀ ହରିଜନ ସେବକ ସଂଘ ପ୍ରତିଷ୍ଠା କଲେ, ପଦଯାତ୍ରା ଆରମ୍ଭ କଲେ। ସେହି ପଦଯାତ୍ରା କ୍ରମରେ 1934 ମସିହା ମେ 12 ତାରିଖରେ ସେ ଆସି ଏହି ସ୍ଥାନରେ ଅବସ୍ଥାନ କରିଥିଲେ, ଏହି ଅଞ୍ଚଳରେ। ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଡାଳଖାଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସେମାନେ ଗୋଟିଏ ନୂତନ ଅଭିନବ ପ୍ରୟାସ କରିଛନ୍ତି। ରାମଧୁନ ଗାନ ସହ, ଗାନ୍ଧୀଙ୍କର ପ୍ରିୟ ଭଜନ ରାମଧୁନ ଗାନ ସହ ସେମାନେ ରାସ୍ତାରେ ଆସି ଲୋକମାନଙ୍କୁ ଗାନ୍ଧୀଙ୍କର କଥାକୁ ପୁଣି ଥରେ ଚେତେଇ ଦେଉଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି। ଅହିଂସା ଶାନ୍ତି ମାଧ୍ୟମରେ ବିଶ୍ୱରେ କିପରି ଭାବରେ ପୁନର୍ ସହାବସ୍ଥାନ ଆଉ ସମବଣ୍ଟନ କାର୍ଯ୍ୟକ୍ରମ ଚାଲିବ, ତାହା ଏଇ ଛୋଟ ପ୍ରୟାସ ହେଲେ ମଧ୍ୟ ଏହା ବିଶ୍ୱକୁ ବିଦିତ କରିବ, ଏଥିରେ କିଛି ଦ୍ୱିରୁକ୍ତି ନାହିଁ। ଏଥିପାଇଁ ଆମେ ତାଙ୍କ ସାଙ୍ଗେ ସାମିଲ ହେଇଛୁ। ଆମ ସାଙ୍ଗେ ଅଛନ୍ତି ଲକ୍ଷ୍ମୀଧର ବାବୁ, ଆମ ସାଙ୍ଗେ ଝିଅମାନେ, ଛୋଟ ଛୋଟ ଝିଅ, କୁନି କୁନି ପୁଅ ସୁନ୍ଦର ଭାବରେ ସଂକୀର୍ତ୍ତନ କରି ଗାନ୍ଧୀଙ୍କର ପ୍ରିୟ ରାମଧୁନ ଗାନ କରି ରାଜରାସ୍ତାରେ ଯେପରି ଭାବରେ ଚହଳ ସୃଷ୍ଟି କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ମୋର ଆନ୍ତରିକ ବଧେଇ ଦେଉଛି।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଲକ୍ଷ୍ମୀଧର ବେହେରା। ମୁଁ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ଆଞ୍ଚଳିକ ସଂକୀର୍ତ୍ତନ ମହାମଣ୍ଡଳୀର ଉପଦେଷ୍ଟା ଅଛି ଏବଂ ଆମର ଭାଇ ସଂକୀର୍ତ୍ତନ ମଣ୍ଡଳୀ ଡାଳଖାଇ ସଂକୀର୍ତ୍ତନ ମହାମଣ୍ଡଳୀ ଲକ୍ଷ୍ମୀସାଗର, ଆଜି ତାଙ୍କର ବାର୍ଷିକ ମହୋତ୍ସବ। ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଆଜି ଆଉ 23 ତାରିଖରେ ତାଙ୍କର ଓଡ଼ିଶା ଆଗମନର, ପ୍ରଥମ ଓଡ଼ିଶା ଆଗମନର ଶତବାର୍ଷିକ ହେଉଛି, ଆଜିର ଆମ ସଂକୀର୍ତ୍ତନ ମହାମଣ୍ଡଳୀର ବାର୍ଷିକ ଅଧିବେଶନକୁ ଆମେ ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରା ଉଦ୍ଦେଶ୍ୟରେ ସମର୍ପଣ କରି, ଯେଉଁ ବାଳକାଟିଠାରେ ମହାତ୍ମା ଗାନ୍ଧୀ 1934 ମସିହା ମଇ ମାସ 12 ତାରିଖରେ ଅବସ୍ଥାନ କରିଥିଲେ, ସେଠୁ 13 ତାରିଖରେ ଏଇ ବାଟ ଦେଇ ବାଲିଅନ୍ତାରେ ଅବସ୍ଥାନ କରି 3 ଦିନ ରହିଥିଲେ, 13, 14, 15। 15 ତାରିଖରେ ସମଗ୍ର ଭାରତବର୍ଷରେ ପ୍ରଥମ ଥର ପାଇଁ ହରିଜନମାନଙ୍କୁ ମନ୍ଦିରରେ ପ୍ରବେଶ କରିଥିଲେ, ନିକୁଞ୍ଜ ବିହାରୀ ମନ୍ଦିରରେ। ସେହି ସ୍ମୃତିରେ ଆମେ ସେଇ ପୁରୁଣା ଜଗନ୍ନାଥ ସଡ଼କରେ ଡାଳଖାଇ ସଂକୀର୍ତ୍ତନ ମହାମଣ୍ଡଳ ତରଫରୁ ଆଜି ସଂକୀର୍ତ୍ତନ ଶୋଭାଯାତ୍ରା କରୁଛୁ, ପଦଯାତ୍ରା କରୁଛୁ। ଏ ଅଞ୍ଚଳବାସୀଙ୍କୁ ଗାନ୍ଧୀ ଦର୍ଶନ ବିଷୟରେ ସଚେତନତା ସୃଷ୍ଟି କରୁଛୁ। ଆମ ସହିତ ଯେଉଁ ପିଲାମାନେ ସବୁ ସଂକୀର୍ତ୍ତନ କରୁଛନ୍ତି ଏବଂ ପ୍ରେସ୍ କ୍ଲବ୍ର ଭାଇମାନେ ମଧ୍ୟ ଆଜି ତାଙ୍କର ଏଠି ମଧ୍ୟ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଏଠି ସାମିଲ ହୋଇଛନ୍ତି। ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।